ମଧ୍ୟପ୍ରଦେଶର ରାଜନୈତିକ ଘଟଣାକ୍ରମ ଅନୁସାରେ କମଳନାଥ ସରକାର ବହୁମତ ସାବ୍ୟସ୍ତ କରିଛନ୍ତି। ବିଧାନସଭାରେ ଦଣ୍ଡବିଧି ସଂଶୋଧନ ବିଧେୟକ ଉପରେ ଭୋଟିଂ ବେଳେ କମଳନାଥଙ୍କ ସରକାର ସପକ୍ଷରେ 122ଟି ଭୋଟ ପଡ଼ିଥିଲା। ଏପରି କରି ରାଜ୍ୟରେ କଂଗ୍ରେସ ସରକାର ବହୁମତ ସାବ୍ୟସ୍ତ କରି ବିଜେପିର ସରକାର ଭାଙ୍ଗିବା ଦାବିକୁ ପବନରେ ଉଡ଼ାଇ ଦେଇଛି। ଏପରିକି ଭୋଟିଂ ବେଳେ ବିଜେପିର ଜଣେ ବିଧାୟକ କଂଗ୍ରେସ ସପକ୍ଷରେ ବି ଭୋଟ ଦେଇଥିଲେ। ମଧ୍ୟପ୍ରଦେଶରେ ଆଜି ଆଲୋଚନା ବେଳେ ବିଜେପି ନେତା ଗୋପାଳ ଭାର୍ଗବ କହିଥିଲେ, ଯଦି ଦଳର ନମ୍ବର 1 ଓ ନମ୍ବର 2ଙ୍କ ଠାରୁ ନିର୍ଦ୍ଦେଶ ମିଳିବ ତେବେ 24 ଘଣ୍ଟା ମଧ୍ୟରେ କମଳନାଥଙ୍କ ସରକାର ଭାଙ୍ଗିଦେବୁ। କିନ୍ତୁ ଘଟଣା ଏହାର ଓଲଟା ହୋଇଥିଲା। ଏହାସହ କର୍ଣ୍ଣାଟକରେ ରାଜନୈତିକ ସ୍ଥିତି ମଧ୍ୟପ୍ରଦେଶରେ ତିଆରି କରିବା ନେଇ ବିଜେପିର ଆଶାକୁ ଝଟକା ଲାଗିଛି। କାରଣ ବିଜେପିର ଦୁଇ ବିଧାୟକ ନାରାୟଣ ତ୍ରିପାଠୀ ଓ ଶରଦ କୌଲ ବିଜେପି ଛାଡ଼ି କଂଗ୍ରେସରେ ସାମିଲ ହୋଇଛନ୍ତି।